वसिष्ठाय स्मरहरमहिष्ठाय च नमः। ॐ नमो वर्षिष्ठाय त्रिनयनयविष्ठाय च नमः। ॐ नमः सर्वस्मै ते तजतमतिशर्वाय च नमः।
ପରବର୍ତ୍ତୀ ବକ୍ତା, ଶେଷ ଆଲୋଚକ ଏହି ଅଧିବେଶନର, ସରୋଜକାନ୍ତ ମିଶ୍ର।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମରାସ୍ପଦ ମାମୁଁ ଏବଂ ମଞ୍ଚାସୀନ ସମସ୍ତ ପ୍ରାଜ୍ଞ ପ୍ରବକ୍ତା ବୃନ୍ଦ ତଥା ମୋ ସାମ୍ନାରେ ଉପସ୍ଥିତ ମାତୃ ଆଶିଷ ଭିକ୍ଷୁ ସମସ୍ତ ଭାଇ ଓ ଭଉଣୀମାନେ, ସୃଷ୍ଟି ସରିଯାଇଛି, ସର୍ଜନା ସରିଯାଇଛି, ଭଗବାନ ବସିଛନ୍ତି ଏବଂ କାହାକୁ କେଉଁ କାମ ଦିଆଯିବ ସେ କାର୍ଯ୍ୟ ବଣ୍ଟନ କାର୍ଯ୍ୟଟି ଚାଲିଛି। ଆକାଶ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, ମେଘ ଅଛନ୍ତି, ପବନ ଅଛନ୍ତି, ମାଟି ମଧ୍ୟ ଅଛନ୍ତି ଏବଂ ସମସ୍ତେ ନିଜକୁ ସୁହାଇଲା ଭଳି କାର୍ଯ୍ୟ ଭଗବାନଙ୍କ ଠାରୁ ଦାବି କରୁଛନ୍ତି, ପରୋକ୍ଷରେ ମାଗି ନେଉଛନ୍ତି। ସକଳେ ଚାହିଁଲେ ମାନ ଉଚ୍ଚାସନ ସ୍ୱାଧିକାର ଭୋଗ, ପ୍ରଥମେ ପାଇଲେ ଯେବେ ସ୍ରଷ୍ଟାର ନିଯୋଗ, ସୃଷ୍ଟି ପରେ ଅନମ୍ବର ଜଣାଇଲେ ସୁପ୍ରଶାନ୍ତ ସ୍ୱରେ, ବାଞ୍ଛିତ ଆସନ ମତେ ହେ ବିଧାତା ଦିଅ ମତେ ଆଗେ, ନିଖିଳ ସୃଷ୍ଟିର ଉର୍ଦ୍ଧ୍ୱ ଭାଗେ। ଆଗ ଆକାଶ ମାଗିଲେ, ହେ ପ୍ରଭୁ ମତେ ଦିଅ, ମତେ ଏଇ କାର୍ଯ୍ୟଟି ଦିଅ, ମୁଁ ଯେମିତି ସମସ୍ତଙ୍କର ଉପରେ ରହିବି, ପୁରା ଉର୍ଦ୍ଧ୍ୱରେ, ସମସ୍ତେ ମୋତେ ଦେଖିପାରିବେ, ମୁଁ କାହା ତଳେ ରହିବିନି। ତାପରେ ସୂର୍ଯ୍ୟ ମାଗୁଛନ୍ତି ଯେ ହେ ବିଧାତା, ହେ ଭଗବାନ, ମୋତେ ଦିଅ ଏଇ ଯେଉଁ ସବୁଠୁ ଉପରେ ଯେଉଁ ଆକାଶ ରହିଛି ତାର ବକ୍ଷରେ ମୁଁ ବିଚରଣ କରିବି, ଦିନଟା ମୋର, ଦିନ ବେଳେ ମୁଁ ଆଲୋକ ଦେବି। ତାପରେ ଚନ୍ଦ୍ର ମାଗୁଛନ୍ତି, ଦିଅ ମୋତେ ନୈଶ ଅଧିବାସ, ମୋତେ ବି ଦିଅ ସେ ଆକାଶ ବକ୍ଷରେ ମୁଁ ବିଚରଣ କରିବି, କିନ୍ତୁ ରାତିରେ ମୁଁ ବି ଆଲୋକ ଦେବି। ସମସ୍ତେ ଯିଏ ଯାହା ମାଗୁଛନ୍ତି ଭଗବାନ ତାକୁ ଦେଉଛନ୍ତି। ମେଘ ମାଗୁଛନ୍ତି, ମୁଁ ବର୍ଷା କରିବି, ମୁଁ ସେ ଆକାଶ ବକ୍ଷରେ ବୁଲିବି। ପବନ କହୁଛି ଯେ ମୁଁ ବୁଲିବି, ସମସ୍ତଙ୍କୁ ଯୁଆଡ଼େ ଇଚ୍ଛା ସିଆଡ଼େ ନେଇକି ଉଡ଼େଇବି, ମୋତେ ବି ମଧ୍ୟ ଏଇ କ୍ଷମତା ଦିଅ। ସମସ୍ତେ ସମସ୍ତଙ୍କ ଚାହିଁବା ଜିନିଷ ମାଗି ନେଉଛନ୍ତି। ଭଗବାନ ଚାରିଆଡ଼େ ଚାହିଁଲେ, ବିଧାତା ସୃଷ୍ଟିକର୍ତ୍ତା କିଛି ଦୂରରେ ଦେଖୁଛନ୍ତି ଏକ ନିଶ୍ଚଳ ନୀରବ ଶାନ୍ତ ନାରୀ ମୂର୍ତ୍ତି, ସିଏ କିଛି ମାଗୁନାହାନ୍ତି, ଚୁପଚାପ ଠିଆ ହେଇଛନ୍ତି। ସିଏ ହେଉଛନ୍ତି ବସୁମତୀ, ପୃଥ୍ୱୀ, ମାଟି। ତାଙ୍କୁ ଭଗବାନ ପଚାରୁଛନ୍ତି, ତୁମ୍ଭର କି ନାହିଁ କିଛି ଭିକ୍ଷା? ପ୍ୟାଟ୍ କେମିତି ରିପ୍ଲାଏ, ତାଙ୍କଠୁ ରିପ୍ଲାଏ ଆସୁଛି, ତବ ଇଚ୍ଛା ସେହି ମୋର ଦୀକ୍ଷା, ତବ ଇଚ୍ଛା ସେହି ମୋର ଦୀକ୍ଷା। ତାପରେ ସବୁ ବଦଳି ଯାଇଛି, ସବୁ ବଦଳି ଯାଇଛି। ଭଗବାନ କହୁଛନ୍ତି ମୋର ଇଚ୍ଛା ପ୍ରଚଣ୍ଡ ଭୟଙ୍କର, ମୁଁ ଯେଉଁ ଜୀବ ଜନ୍ତୁ ପ୍ରାଣୀ ବୃକ୍ଷଲତା ଏବଂ ମୋ ସୃଷ୍ଟିର ସର୍ବଶ୍ରେଷ୍ଠ ସତ୍ତା ଯେଉଁ ମଣିଷ ସୃଷ୍ଟି କରିବି, ସିଏ ତମରି ବକ୍ଷରେ ଖେଳିବେ, ତମରି ବକ୍ଷକୁ ନିୟତ ବିକ୍ଷତ ଅହରହ ଆହତ କରିବେ। ସହିକି ପାରିବ ଟିକି ଅଇ ମାଟି, ଅଇ ବସୁମତୀ, ତାକୁ ସହିପାରିବ ତ? ବିଚଳିତ ହେବ ନାହିଁ ଜୀବନ ସଂଗ୍ରାମ। ମାଟି କହୁଛନ୍ତି ଅଚଳ ମୁଁ ସର୍ବଂ ସହ ମୁଁ। ତାପରେ ସବୁ କିଛି ବଦଳି ଯାଇଛି। ସୂର୍ଯ୍ୟ ସେ ମାଟି ଉପରେ ଆଲୋକ ବିକିରଣ କରୁଛନ୍ତି, ଚନ୍ଦ୍ର ବି ସେୟା କରୁଛନ୍ତି, ବାଦଲ ନଇଁ ଆସୁଛି ପୃଥିବୀ ଉପରକୁ ପାଣି ଦେବା ପାଇଁ, ବାରି ବର୍ଷି ଯିବା ପାଇଁ। ଏବଂ ଭଗବାନ କହୁଛନ୍ତି ସୁନ୍ଦରୀ କଲ୍ୟାଣୀ ନମ୍ର ହୋଇ ହୋଇଛ ବିରାଟ, ଆଜି ତୁମେ ଜଗତର ରାଣୀ। ବନ୍ଧୁଗଣ, ଇଏ ହେଉଛି ରାଧାମୋହନ ଗଡ଼ନାୟକଙ୍କର ମାଟି କବିତାର ପୃଷ୍ଠଭୂମି, ମାଟି କବିତାର ଏକ ସାରାଂଶ। ଏହାର ପ୍ରାସଙ୍ଗିକତା ଏଇ ଦୃଷ୍ଟିରୁ ଅଛି, ସେଇ ଗୋଟିଏ ଉତ୍ତର ମାଟିଙ୍କର ତବ ଇଚ୍ଛା ସେଇ ମୋର ଦୀକ୍ଷା। ମାଙ୍କର ଧ୍ୟାନ ପ୍ରାର୍ଥନା ସମ୍ପର୍କରେ ଗୋଟିଏ ଅଧିବେଶନର ଶେଷ ବକ୍ତା ହିସାବରେ ବହୁତ ଗୁଡ଼ିଏ ଲାଭ ହୋଇଥାଏ।
କାରଣ ଆଗରୁ ପୃଷ୍ଠଭୂମି ତିଆରି ସରିଛି, ବ୍ୟାକଡ୍ରପ୍ ପ୍ରିପେୟାର ହେଇସାରିଛି ଏବଂ ଅନେକ ଜିନିଷର ଆଉ ଦ୍ୱିରୁକ୍ତି କରିବା ପ୍ରୟୋଜନ ନଥାଏ। ଅତଏବ ସେଇ ସୁଯୋଗଟା ମୋର ଆଜି ହେଇଛି ଶେଷ ବକ୍ତା ହିସାବରେ। ବନ୍ଧୁଗଣ, ପ୍ରାର୍ଥନା ଭକ୍ତି ଏବଂ ଆରାଧନାରୁ ଉଦ୍ଭୂତ ଗୋଟେ ଜିନିଷ। ଭକ୍ତି ଏବଂ ଆରାଧନାରୁ ଉଦ୍ଭୂତ ହେଉଛି ପ୍ରାର୍ଥନା। ଭକ୍ତି କ'ଣ? ଆପଣ ସିନ୍ଥେସିସ୍ ଅଫ୍ ଯୋଗରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଭକ୍ତି ହେଉଛି ଲଭ୍, ପ୍ରେମର ଏକ ସବ୍ଲିମେଟେଡ୍ ଷ୍ଟେଟ୍। ଭୟଙ୍କର ଭାବରେ ଭଲ ପାଇବାର ଏକ ଉତ୍ତୋଳିତ ସ୍ଥିତି ହେଉଛି ଭକ୍ତି। ଯଦି ଭକ୍ତି ଭଲ ପାଇବା ହୁଏ, ଯଦି ଭକ୍ତି ଆରାଧନା ହୁଏ, ସେଥିରୁ ଯେଉଁ ଉଦ୍ଭୂତ ପ୍ରାର୍ଥନା ସିଏ ହେବ ନିଃସର୍ତ୍ତ। ସେଠି କୌଣସି କଣ୍ଡିସନ ରହିବନି, ସେଠି କୌଣସି ଯାଚଜ୍ଞା ରହିବନି। ଭାଇନା ଯେମିତି କହିଲେ, ଆମେ ଖାଲି ମାଗୁଛୁ, କେବଳ ମାଗିବା ଶିଖିଛୁ। ଏପର୍ଯ୍ୟନ୍ତ ଯାହା ପ୍ରାର୍ଥନା ଆମେ ପଢ଼ିଛୁ ଏ ଯାବତ୍, ମା ଏ ଧ୍ୟାନ ପ୍ରାର୍ଥନା ଲେଖିଲା ପର୍ଯ୍ୟନ୍ତ ଯାହା କିଛି ପ୍ରାର୍ଥନା ଆମେ ଜାଣିଛୁ, ଏ ଖାଲି ମାଗିବାରେ ଯାଇଛି, ମୋତେ ଏଇଆ ଦିଅ, ମୋତେ ସେଇଆ ଦିଅ, ମୋତେ ସେଇଆ ଦିଅ। କିନ୍ତୁ ପ୍ରାର୍ଥନା ନିଃସର୍ତ୍ତ ହେଇପାରେ, ତାର ଉଦାହରଣ ଦେଉଛନ୍ତି ମା ଆମକୁ। ଏବଂ ସାବିତ୍ରୀ ବୁକ୍ 1 କ୍ୟାଣ୍ଟୋ 2ରେ ମାମୁଁ ଆରମ୍ଭ କରିଥିଲେ ତାଙ୍କର ଆଲୋଚନା, ସେଇଥିରେ ଶ୍ରୀ ଅରବିନ୍ଦ କହୁଛନ୍ତି, "A prayer, a master act, a king idea can link man strength to a transcendent force." Prayer ହେଉଛି, ପ୍ରାର୍ଥନା ହେଉଛି ଗୋଟେ king idea, a master act, ଗୋଟେ ଅତ୍ୟନ୍ତ ଶକ୍ତିଶାଳୀ କାର୍ଯ୍ୟ। ସିଏ କ'ଣ କରେ ନା ମଣିଷର ଶକ୍ତିକୁ, ମଣିଷ ଭିତରେ ଥିବା ଶକ୍ତି, ମାନୁଷୀ ଶକ୍ତିକୁ ଏକ ବିଶ୍ୱାତୀତ ଶକ୍ତି ସହିତ ସଂଯୋଗ କରିଦେଇପାରେ। ଏବଂ ତାପରେ କ'ଣ ହୁଏ ନା then miracle is made the common rule. ତାପରେ କେବଳ ବିସ୍ମୟ ହିଁ ଘଟି ଚାଲେ, ଅନ୍ୟ କିଛି ନୁହେଁ, କେବଳ ବିସ୍ମୟ ଘଟି ଚାଲେ। ତେଣୁ ମାଟି ଯେତେବେଳେ କହୁଛନ୍ତି, ତବ ଇଚ୍ଛା ସେହି ମୋର ଦୀକ୍ଷା, ତମେ ଯାହା ଚାହୁଁଛ ତାହା ହିଁ ହଉ, ମୁଁ ଯାହା ଚାହୁଁଛି ସେ କଥା ବିଲକୁଲ ନ ହଉ। କାରଣ ଭଗବାନ ଯାହା ଚାହୁଁଛନ୍ତି ତାହା ହିଁ କେବଳ ହେବ, ତା ଛଡ଼ା ଅନ୍ୟ କିଛି ହେବ ନାହିଁ। ଆମେ ଯେଉଁ କେବଳ ମାଗି ଶିଖିଛୁ, ଅନ୍ୟତ୍ର ବହୁତ ଜାଗାରେ ମୁଁ ସେୟା କହିଛି ଯେ ରବି ଠାକୁରଙ୍କର ଗୀତାଞ୍ଜଳିର ସେଇ ପଙ୍କ୍ତି, আমি ବହୁ ବାସନାয় ପ୍ରାଣପଣେ ଚାଇ ବଞ୍ଚିତ କରେ ବାଞ୍ଚାଲେ ମୋରେ ଏ କୃପା କଠୋର ସଞ୍ଚିତ ମୋର ଜୀବନ ଭରେ। ଭକ୍ତ ଭଗବାନ କହୁଛି, ହେ ଭଗବାନ, ମୁଁ ବହୁତ କାମନା ବାସନାର ମଣିଷଟିଏ ଏବଂ ମୋର ସବୁ କାମନା ବାସନା ଚରିତାର୍ଥ ହେଇନି। ଅନେକ କାମନା ବାସନାର ଚରିତାର୍ଥତାରୁ ବଞ୍ଚିତ କରିକି ତମେ ମୋତେ ବଞ୍ଚେଇ ଦେଇଛ। କାରଣ ମଣିଷର ଯଦି ସବୁ କାମନା ବାସନା ପରିପୂର୍ଣ୍ଣ ହେଇଯାଏ, man would cease to be man, ମଣିଷ ମଣିଷ ହେଇକି ରହିବନି। ଏବଂ ସବୁଜ ଯୁଗର କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ସେ କବିତା ମନେ ପଡ଼େ ମାଙ୍କର ଧ୍ୟାନ ପ୍ରାର୍ଥନା ମାନେ ପଢ଼ିଲା ବେଳେ, ଯେମିତି ଆମେ ପିଲାବେଳେ କଟକ ସେଣ୍ଟରରେ ସବୁବେଳେ ବାଜୁଥାଏ ତାଙ୍କ ଝିଅ ସୁନନ୍ଦା ପଟ୍ଟନାୟକଙ୍କର ସେଇ ଭଜନ, ସେଇ ପ୍ରାର୍ଥନା, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କାହିଁକି ହେ। ମୋ ଜୀବନ ପାତ୍ରକୁ ତୁମେ ଏମିତି ଭରିଛ, ଏମିତି ପରିପୂର୍ଣ୍ଣ କରିଛ, ପୁଣି ଏଥର ମୁଁ କେଉଁ ଆଶାରେ, କେଉଁ ଭରସାରେ ବା କାହିଁକି ମୁଁ କମ୍ପ୍ଲେନ୍ କରିବି ଯେ ତମେ ମୋତେ କିଛି ଦେଇନ ବୋଲି ବା ମୋତେ ଆଉ ପୁଣି ଦିଅ ବୋଲି। ତେଣୁ ଏଇ ଯେଉଁ ପୃଷ୍ଠଭୂମି ସହିତ ମୋତେ ଯେଉଁ ପୋର୍ସନଟି ଦିଆହେଇଛି ଧ୍ୟାନ ପ୍ରାର୍ଥନାର, ସେ ହେଉଛି ଏପ୍ରିଲ 2ରୁ ଏପ୍ରିଲ 23 ପର୍ଯ୍ୟନ୍ତ ଏବଂ ତା ଭିତରେ 12ଟି ପ୍ରାର୍ଥନା ଅଛି ଏବଂ ସବୁ ପ୍ରାର୍ଥନାର ଅନ୍ତଃସ୍ୱର ପ୍ରାୟ ସମାନ। ଯେମିତି ଭାଇମାନେ କହିଗଲେ ଯେ ଇଏ ଏକ ଏକ ମନ୍ତ୍ର ଏବଂ ଭାଇ ବି କହୁଥିଲେ, ଗୋଲକ ଭାଇ କହୁଥିଲେ ଯେ ଇଏ ଏକ ଗଦ୍ୟମୟ ଗୀତି, ପ୍ରୋଜ୍ ରିଲିକ୍। ପ୍ରକୃତରେ ଗଦ୍ୟ ପଦ୍ୟ ଭିତରେ କିଛି ପାର୍ଥକ୍ୟ ନାହିଁ। ପ୍ରିଫେସ୍ ଟୁ the ଲିରିକାଲ ବାଲାଡରେ ୱାର୍ଡସୱାର୍ଥ କହୁଛନ୍ତି, "Prose is also poetry when prose is well written." କବିତା ଏବଂ ଗଦ୍ୟ ଭିତରେ a very thin line exist. କାହାକୁ କେଉଁଠା ଅଲଗା କରିପାରିବେନି ଆପଣ। ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ବହୁତ ବଡ଼ ସାଧକ ବା ବଡ଼ ଦାର୍ଶନିକ ଏସବୁ ହିସାବରେ ସମ୍ବୋଧିତ କରାଗଲା, ସିଏ ସବୁବେଳେ କହୁଥିଲେ, "I am fundamentally a poet." ମୁଁ ମୌଳିକ ଭାବରେ ଏକ କବି। କେବଳ ମଦର ବହି କାହିଁକି, ଶ୍ରୀ ଅରବିନ୍ଦଙ୍କର ସମସ୍ତ ଆପଣ ଗଦ୍ୟ ରଚନାବଳୀ ପଢ଼ନ୍ତୁ, ସେ କୌଣସି ଗୁଣରେ କବିତା ଠାରୁ କମ୍ ନୁହେଁ। ଖାଲି କିଛି ଶବ୍ଦର ଏପାକ ସେପାକ କରିଗଲେ ସେ ପୁରା ଗୀତିମୟ ହେଇ ଉଠିବ। Poetry can be prosaic, prose can be poetic. ଏବଂ ଯେଉଁ ମନ୍ତ୍ର କଥା, ଫ୍ୟୁଚର ପୋଏଟ୍ରି କଥା ଦାଦା କହୁଥିଲେ ସେତେବେଳେ, ଶ୍ରୀ ଅରବିନ୍ଦ କହୁଛନ୍ତି କବିତାର ଭବିଷ୍ୟତ ହେଉଛି ମନ୍ତ୍ର ହେଇ ଉଠିବାରେ ନିହିତ ରହିଛି। ଏବଂ ମନ୍ତ୍ରର ଡେଫିନେସନ୍ ଫ୍ୟୁଚର ପୋଏଟ୍ରି ଶ୍ରୀ ଅରବିନ୍ଦ ଦେଉଛନ୍ତି, mantra is the poetic presentation of spiritual reality.
Mantra is poetic presentation of spiritual reality. ଗଭୀର ଆଧ୍ୟାତ୍ମିକ ଯେଉଁ ସତ୍ୟର ଏକ କାବ୍ୟିକ ପରିପ୍ରକାଶ। ଗଭୀର ଆଧ୍ୟାତ୍ମିକ ସତ୍ୟର ଏକ କାବ୍ୟିକ ପରିପ୍ରକାଶ ହେଉଛି ମନ୍ତ୍ର। ଏବଂ ଭବିଷ୍ୟତର କବିତା କେବଳ ହିଁ ମନ୍ତ୍ର ହେଇ ଉଠିବ। ଏବଂ ତାର ଅନ୍ୟାନ୍ୟ ବିଷୟ ସେ କହିଛନ୍ତି, ସେ କଥାକୁ ଆମେ ଯିବୁନି। ତେଣୁ ନିଶ୍ଚିତ ଭାବରେ ମାଙ୍କର ଧ୍ୟାନ ପ୍ରାର୍ଥନାର ପ୍ରତ୍ୟେକଟି ପ୍ରାର୍ଥନା ଏକ ଏକ ମନ୍ତ୍ର। ଏବଂ ଏଥିରେ 12ଟି ପ୍ରାର୍ଥନା ରହିଛି। ସେଇ ପ୍ରାର୍ଥନା ଗୁଡ଼ିକର ଅନ୍ତଃସ୍ୱର ମଧ୍ୟ ଯେମିତି ମୁଁ କହିଲି ସମାନ। ସବୁଥିରେ ସେ ମା କହୁଛନ୍ତି ଯେ ମୁଁ ଯଦି ଆଗକୁ ଯିବାକୁ ପ୍ରୟାସ କରୁନାହିଁ ଏବଂ ମୋ ଭିତରେ ସେଇ ଏଫର୍ଟସ୍ ନାହିଁ, ତାହେଲେ ମୁଁ ନିଜକୁ ସାହସୀ ବୋଲି କେମିତି କହିବି? ମୁଁ ନିର୍ଦ୍ଦିଷ୍ଟ ଭାବରେ ଏକ ପ୍ରାର୍ଥନା କଥା କହୁନାହିଁ, 12ଟି ଯାକ ପ୍ରାର୍ଥନାର ନିର୍ଯାସ ମୁଁ କହୁଛି। ତା ଭିତରେ ସେ କହୁଛନ୍ତି ଯେ ଅତୀତ ଯେପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ଆଗକୁ ଯିବାର ସବୁ ସମ୍ଭାବନା ବନ୍ଦ ହେଇଯାଇଛି। ବର୍ଷ ବର୍ଷ ଶତାବ୍ଦୀ ଶତାବ୍ଦୀର ଯେଉଁ ସଂସ୍କାର ଆମ ଭିତରେ ରହିଛି, ସେ ଅନେକ ସମୟରେ ଭବିଷ୍ୟତକୁ ଯିବାର ବାଟ ରୁଦ୍ଧ କରିଦେଉଛି। ତେଣୁ ଭଗବାନ ପ୍ରାର୍ଥନା କରୁଛନ୍ତି, ମା, ସେଇ ପାଷ୍ଟ, ସେଇ ଅତୀତ ଏ ଭିତରେ ଏପର୍ଯ୍ୟନ୍ତ ମୁଁ ମୋ ଭିତରେ ରହିଛି ଏବଂ ୟାକୁ ଦୂରେଇ ଦିଏ। ଦ୍ୱିତୀୟରେ ସେ କହୁଛନ୍ତି ଗ୍ରାଟିଚ୍ୟୁଡ୍, କୃତଜ୍ଞତାର ଭାବ, ଯେ ମୋ ଭିତରେ କୃତଜ୍ଞତାର ଭାବ ଆସୁ, ତୁମର ପ୍ରତ୍ୟେକଟି କାର୍ଯ୍ୟ ପାଇଁ ମୁଁ ଯେମିତି କୃତଜ୍ଞ ହେଇପାରେ ସେଇ କଥା କର। ତୃତୀୟ ହେଉଛି ସରେଣ୍ଡର, ମୁଁ ଏକ ନିଷ୍ପାପ ଶିଶୁ ଭଳି ତୁମ ପାଖରେ ଯେମିତି ସମର୍ପିତ ହେଇଯାଏ। ଯଦି ସମର୍ପଣ କମ୍ପ୍ଲିଟ୍ ହେଇଗଲା, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇଗଲା, ତାହେଲେ ଅନ୍ୟ ଜିନିଷ ଗୁଡ଼ା କିଛି ନାହିଁ। ଭାଇମାନେ ବିଭିନ୍ନ ଭାବରେ ସେଇ କଥାକୁ ବ୍ୟକ୍ତ କରିଛନ୍ତି। ଏବଂ ମୋତେ ବ୍ଲାଙ୍କ ପେଜ୍ କରିଦିଅ, ମୋତେ ଏକ ଖାଲି କାଗଜ କରିଦିଅ, ମା ପ୍ରାର୍ଥନା କରୁଛନ୍ତି, ଯେଉଁଥିରେ ଯାହା ତମେ ହିଁ ଲେଖିବ, କିଛି ଯେମିତି ନଥିବ ସେଥିରେ, କୌଣସି ଅବସେସନ୍ସ ନଥିବ, କୌଣସି ପ୍ରିଅକୁପେସନ୍ସ ନଥିବ, ମୁଁ ଯେମିତି ଖାଲି କାଗଜଟି ହେଇଯାଏ। ଏବଂ ଏପର୍ଯ୍ୟନ୍ତ ମା କହୁଛନ୍ତି ମୁଁ କିଛି କରିନାହିଁ, ମୁଁ କିଛି ହିଁ ଆରମ୍ଭ କରିନାହିଁ। I feel as though I have done nothing yet, as though I have not lived the spiritual life, only entered the path that leads to it. It seems to me that I know nothing, that I am incapable of formulating anything, that all experience is yet to begin. ଏଟା ହେଉଛି ଏପ୍ରିଲ 3, 1914ର କଥା। ସାଧନାର ଏତକି ସ୍ତର ପର୍ଯ୍ୟନ୍ତ ଗଲା ପରେ ବି ମା କହୁଛନ୍ତି ମୁଁ କିଛି ହିଁ ହେଇନାହିଁ, ଆହୁରି ଅନେକ ପଥ ଯିବାକୁ ବାକି ଅଛି। ଏବଂ ମୋ ପାଇଁ ମୁଁ ଭାବୁଛି ଯେ ଏପର୍ଯ୍ୟନ୍ତ ଯାହା ମୁଁ ହେଇଛି, ଯାହା ମୁଁ କରିଛି, ସିଏ ଏକ ସ୍ପିରିଚୁଆଲ ପାଥରେ, ଆଧ୍ୟାତ୍ମିକ ରାସ୍ତାରେ ଯିବା ପାଇଁ ଏକ ଆରମ୍ଭ ମାତ୍ର ବି ହେଇନାହିଁ। I could have a good opinion of my being, its efforts and the results. ମୋ ନିଜ ସମ୍ପର୍କରେ ମୋର ଗୋଟେ ବହୁତ ବଡ଼ ଧାରଣା ଅଛି, ଯେଉଁଟାକି ଇଗୋ, ଅହଂଭାବ। ଏବଂ ଯେପର୍ଯ୍ୟନ୍ତ ଏଇ ଅହଂଭାବଟି ଥିବ, ଇଏ ଆମର ଯାତ୍ରାକୁ ପ୍ରତିହତ କରୁଥିବ, ଆମର ଯାତ୍ରାକୁ କେବେ ହେଲେ ସୁଗମ କରିବାକୁ ଦେବନି। ତେଣୁ ମା କହୁଛନ୍ତି ଏ ଇଗୋ ଏ ଭିତରୁ, ମୋ ଭିତରୁ ଏ ଅହଙ୍କାରଟି ତୁମେ ନେଇଯାଅ। ଏବଂ ମହେନ୍ଦ୍ର ଭାଇ ତାଙ୍କର ଆଲୋଚନାରେ ଆରମ୍ଭ କରିଥିଲେ ଯେଉଁ ଇଣ୍ଟିଗ୍ରାଲ ଡାଇଂ କଥା, ସେଠି କହୁଛନ୍ତି, ମା କହୁଛନ୍ତି ମୋ ଭିତରୁ ଗୋଟେ ବାଣୀ ଶୁଣୁଛି, "Never hast thou known how to die integrally." ମୋତେ ଯେମିତି ଜଣେ କିଏ ଭିତରୁ କହୁଛି, ତୁ ଏପର୍ଯ୍ୟନ୍ତ ବି ଜାଣିପାରିନୁ କେମିତି ସମ୍ପୂର୍ଣ୍ଣ ରୂପେ ନିଜକୁ ଲୋପ କରିଦେବାକୁ ହୁଏ। How to die integrally, ଏହାର ଅର୍ଥ ହେଉଛି ନିଜକୁ ସମ୍ପୂର୍ଣ୍ଣ ରୂପେ ଲୋପ କରିଦେବାକୁ। ମା ଅନ୍ୟତ୍ର କହୁଛନ୍ତି ନିଜକୁ ସର୍ବତ ଭାବରେ ଦେଇଦିଅ, ତାହା ହିଁ ନିଜକୁ ଗୋଟାପଣେ ଦେଇଦିଅ, ତାହା ହିଁ ସର୍ବତ ଭାବେ ନିଜକୁ ଫେରି ପାଇବାର ସର୍ବୋତ୍ତମ ଉପାୟ। ତେଣୁ ନିଜକୁ କେମିତି ଲୋପ କରିଦିଆ ହୁଏ ସେଇଟା ମୁଁ ଜାଣିନି, ମୋ ଭିତରୁ ବାଣୀ ଆସୁଛି। Always something is in thee, always something in thee has wanted to know, to witness, to understand, surrender completely, learn how to disappear, break the last barrier that separates thee from me, accomplish unreservedly thy act of surrender. ଏପର୍ଯ୍ୟନ୍ତ ମୁଁ ମୋ ସରେଣ୍ଡର ପରଫେକ୍ଟ ହେଇନାହିଁ, ନିଜକୁ କେମିତି ସମ୍ପୂର୍ଣ୍ଣ ରୂପେ ଦେଇଦେବାକୁ ହୁଏ ତା ମୁଁ ଏପର୍ଯ୍ୟନ୍ତ ଜାଣିନି। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମ୍ୟଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ଏବଂ ଏଇ ଇଗୋ ହାଜ୍ ଟୁ ଗୋ। ଯେପର୍ଯ୍ୟନ୍ତ ଏଇ ଇଗୋ ଯାଇନି କିଛି ହେଇନାହିଁ। ଅନ୍ୟ ଏକ ପ୍ରାର୍ଥନା ମା କହୁଛନ୍ତି, Lord, thou hast answered my prayer. ମୋତେ ଲାଗୁଛି ତମେ ମୋର ପ୍ରାର୍ଥନାର ଉତ୍ତର ଦେଇଛ। Thou hast granted me what I have asked from thee. The I has disappeared. ଆଜି ମୁଁ ଅନୁଭବ କରୁଛି ମୋ ଭିତରୁ ସେ ମୁଁଟି ପଳେଇ ଯାଇଛି। There is only a docile instrument put at thy service, a center of concentration and manifestation of thy infinite and eternal rays. କେବଳ ଯନ୍ତ୍ରଟିଏ ରହିଛି, ନିମିତ୍ତ ମାତ୍ର ଭବ ସବ୍ୟସାଚିନ। ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, ତୁ କିଛି ନୁହଁ, ତୁ ଫୁଟାଣି ମାରନା ବିଲକୁଲ, ତୁ କେବଳ ନିମିତ୍ତ ହବୁ, ସବୁ ଜିନିଷ ଆଗରୁ କରାଯାଇଛି। ଭାଇମାନେ ଆଗରୁ କହିଛନ୍ତି, ଯାହା କିଛି ଘଟୁଛି, ଇଏ ଏକ ବିରାଟ ଡିସ୍ପେନ୍ସେସନ୍, ଏ ଗ୍ରେଟ୍ ଡିସ୍ପେନ୍ସେସନ୍ର ଏକ ଅଂଶ ବିଶେଷ। ଭାଇ କହୁଥିଲେ, ରମେଶ ଭାଇ କହୁଥିଲେ, "This world was not built with random bricks of chance." ଇଏ ସବୁ ଗୋଟେ ବିରାଟ ଡିସ୍ପେନ୍ସେସନ୍ ଅଂଶ ବିଶେଷ। ଇଏ ସବୁ ଆଗରୁ ହେଇସାରିଛି। ତୁ ନିମିତ୍ତ ମାତ୍ର ହ। ତୁ ଯଦି ରାଜି ନ ହବୁ, ଯେମିତି ମା ଅନ୍ୟତ୍ର କହିଛନ୍ତି, ଯଦି ହେ ମଣିଷମାନେ, ତମେ ଯଦି ରାଜି ନ ହେବେ ରାସ୍ତାରେ ଯିବା ପାଇଁ, ଅନ୍ୟ ଏକ ସତ୍ତା ଆସିବ, କିନ୍ତୁ ଯାହା ହେବା କଥା ସେ ନିଶ୍ଚୟ ହିଁ ହେବ। ଆଉ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଏବଂ ଅନ୍ୟ ଏକ ପ୍ରାର୍ଥନାରେ ମା ଯେମିତି ସଚରାଚର ଭିତରେ ଭଗବାନଙ୍କୁ ଅନୁଭବ କରୁଛନ୍ତି, "There is not an animal, a plant that does not speak to me of thee, and thy name is written upon everything I see." ଏମିତି କୌଣସି ପଶୁଟିଏ ନାହିଁ, ଏମିତି କୌଣସି ବୃକ୍ଷଲତାଟିଏ ନାହିଁ, ଯିଏକି ତମର କଥା କହୁନାହାନ୍ତି। ହେ ଭଗବାନ, ସମସ୍ତଙ୍କ ଭିତରେ ମୁଁ ତମକୁ ଦେଖୁଛି। ସର୍ବତ୍ର ମୟି ପଶ୍ୟତି। In action, the personality is the inevitable and indispensable intermediary of thy will and thy forces. ମୋର ଯେଉଁ ବ୍ୟକ୍ତିତ୍ୱ, ସିଏ ଏଇ ଆର୍ଥର ପୃଥିବୀ ପ୍ରକୃତି ଆଉ ତମ ଭିତରେ କେବଳ ଏକ ଇଣ୍ଟରମିଡ଼ିଆରୀ ହଉ, ଏକ ମଧ୍ୟବର୍ତ୍ତୀ, ଏକ ସଂଯୋଗର ସେତୁ ହଉ। ଏ ପୃଥିବୀର ପ୍ରକୃତିକି ତମ ପାଖରେ ଠିକ୍ ଯଥାର୍ଥ ଭାବରେ ଯେମିତି ବ୍ୟକ୍ତ କରିହେବ, ତାରି ମାଧ୍ୟମ ହଉ ମୋର ଶରୀର, ତା ଛଡ଼ା ଅନ୍ୟ କିଛି ନ ହଉ। ଏବଂ ପ୍ରତ୍ୟେକଟି ପ୍ରାର୍ଥନାରେ ତାଙ୍କର ଗଭୀର ଅନୁଭବକୁ ସେ ଉଲ୍ଲେଖିତ କରିଛନ୍ତି। ଏବଂ ଆମେ ଯେମିତି କହୁଥିଲେ, ସମସ୍ତେ ଭାଇମାନେ ତ ସେୟା କହିଛନ୍ତି, ଇଏ ଧ୍ୟାନ ପ୍ରାର୍ଥନା ଆମ ପାଇଁ ଲେଖାଯାଇଛି ଯେ ଆମେ କେମିତି ଏ ଅବସ୍ଥାରୁ ଉତ୍ତୀର୍ଣ୍ଣ ହେଇଯିବା, କେମିତି ଉର୍ଦ୍ଧ୍ୱକୁ ଆମର ଗତି ରହିବ, ସେଇଥିପାଇଁ ପ୍ରାର୍ଥନା। ପୁଣି ଥରେ ମାଙ୍କ ପାଖରେ ପ୍ରଣତ ହେବା। ନମସ୍କାର, ବନ୍ଦେ ମାତରମ୍।